ବାଡ଼ିଟା ଆଉ ଏମିତି କ'ଣ କରିକି ଚାଲୁଛୁ ଆଉ ଏମିତି?
ହ୍ୟାଲୋ, ମୋର ଛୋଟ ବଡ଼ ଭାଇ ଭଉଣୀମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜି ଆମେ ଜଙ୍ଗଲକୁ କାଠ ଆଣିବା ପାଇଁ ଆସିଛୁ, ମାର ମୋର।
ଇଏ ହେଉଛି ଆମର ଜଙ୍ଗଲକୁ ଯିବା ପୂର୍ବର କିଛି ଦୃଶ୍ୟ।
କିନା ଯାଇଥିଲୁ?
ଦୁଇ ଜଣ ଭାଉଜ ଜଙ୍ଗଲରୁ ଚେରେଙ୍ଗା ଖୋଳିକି ଗାଁକୁ ଆସୁଥିଲେ।
ଆଉ ଥିବ କିଏ? ହଁ, ଯାଇଛି ଆଉ ଦି ଯାକ ମିଶିକି ସବୁ ଖୋଳିକି ଆଗ ଆଣିଲା ଆଉ।
ଏଠି ବହୁତ ଗୁଡ଼ିଏ ତେନ୍ତୁଳି ଫଳିଛି, ବଟ୍ କ'ଣ ହେବ, ମାଙ୍କଡ଼କୁ ସବୁ ନିଅଣ୍ଟ, ପାଚିଲା ବେଳକୁ ଗୋଟେ ବି ନଥାଉଛି।
ହେଇ, ଗରମ ଲାଗିଲା ଆଉ ଏ ଗାଧେଇବା ପାଇଁ ଅଳସୁଆ, ଗାଧେଇବନି।
କ୍ୟାମେରାମ୍ୟାନ୍ ଯେହେତୁ କେହି ବି ନାହାନ୍ତି, ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କ୍ୟାପଚର୍ କରିବା ପାଇଁ ଚେଷ୍ଟା କରୁଛି।
ଏତିକି କାଠ କାଢ଼ି ସାରିଛୁ। ମା ଆଉ ଯୋଡ଼େ ପରେ କାଠ ନେଇକି ଆସୁଛି। ମୁଁ ଏତିକି ବାହାର କରିକି ଏତିକି ରଖିଛି, ସେ ଗୋଟେ ଥର ନେଇକି ଆସିବ। ତାପରେ ଏଟାକୁ ବାନ୍ଧିକି ପୁଣି ସଜାଡ଼ିକିରି ଗାଁକୁ ଧରିକି ଯିବୁ ଆମେ। ତ ଫ୍ରେଣ୍ଡସ୍, ମା ଏଠି କୁରାଢ଼ୀର ସାନ ଭାଇ ଟେଙ୍ଗିଆକୁ ଛାଡ଼ିକି ପଳେଇଥିଲା, ମୁଁ ଏଠି ନେବାକୁ ଆସିଛି। ତ ଏବେ ଫ୍ରେଣ୍ଡସ୍ 4ଟା ହେଲା, ଖରା ବି ଖରା କେତିକି ହେଉଛି, ଲାଗୁନି 4ଟା ହେଲା ପରିକା।
ବୁଦ୍ଧି, ଗାଡ଼ି ଚଲାଉଛୁ? ହଁ, ଆଉ ଏଇଟା କ'ଣ? କ'ଣ ହେଲା ଏଇଟା? ବାଡ଼ିଟା ଆଉ ଏମିତି କ'ଣ କରିକି ଚାଲୁଛୁ? ଆଉ ଏମିତି କ'ଣ କରିକି ଚାଲୁଛୁ? ଚା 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 ଚା, ଚାଲ ଚାଲ, ଉଡ଼ାଇ ଗଲା ଘରୁ।
ମୁଣ୍ଡ ବଥା ହେଲା। ମୁଁ ତ ଛେଳି ଜଗିକି ପଣା ଉଠାଉଥିଲି।
ମୁଁ ମୁଣ୍ଡରେ କାଠ ମୁଣ୍ଡେଇକି ଯାଉଛି ଗାଁକୁ ଏବେ। ମା ପଛରେ ଆସୁଛି। ଏଇକିରି ବେଗେ ଖାଇକି ପଳେଇ ଆଇଲାଣି ଆଉ ଥରେ ଭାତ।
ଗୋଟେ କ୍ଷୀର ଦେଉନି, ଆଉ ଗୋଟେ ସେଇଟା ରସାଲ ବାହାରୁନି।
ଗୋରୁ ଆଇକିରି ଏଇଠି ଅଛନ୍ତି ଅଧା।
ତୋ ମା ଗାଁକୁ ଗଲାଣି? ତୋ ମା? ହଁ, ଆଉ ଇଆଡ଼େ କିଏ ପାଟି କରୁଥିଲା? ହେ ତା ତୁଟା ଆଡ଼େ ଆମ କୁକୁର ଗଲା, ଗୁରାଡ଼ି ହେଲା, ଗୁରାଡ଼ି ହେଲା, ଛୁଟା ହୁଡ଼ି ପଳେଇ ଆଇଲା। ଏତା ଗୋରୁ ପଳେଇ ଆଇଛି। ତା କହୁଥିଲା ଆଇ ଆ ତମର। ଫ୍ରେଣ୍ଡସ୍, ଆମେ ଜଙ୍ଗଲରୁ ପଳେଇ ଆସିଲୁଣି କାଠ ନେଇକିରି। ମୁଁ ଗାଧେଇନି ଏବେ, ଚେରେଙ୍ଗା କାଟିବି, ତାପରେ ଗାଧେଇବି। ଝାଳ ହେଇଯାଇଛି ପୁରା।
ଏଇ ଚେରେଙ୍ଗା ଗୁଡ଼ାକ ଯିଏ ଘରକୁ, ମାନେ ଯାହାର ପନିପରିବା ନଥିବ, ସେମାନେ ଖାଇବା ପାଇଁ ଆଣୁଛନ୍ତି, ଆଉ କିଛି ଲୋକ ଆଣୁଛନ୍ତି ବିକ୍ରି କରିବା ପାଇଁ। ଆର ଏମିତି ଚୋପାକୁ ଆକୁ କ୍ଲିନ୍ କରିକି କାଟିକି ପାଏ କିମ୍ବା ହାଫ୍ କିଲୋ ହିସାବରେ ବିକୁଛନ୍ତି 20-30 ଟଙ୍କାରେ। ଆର ଏଟା ଟିଣରୁ କାଟିକି ତିଆରି କରାଯାଇଛି, ତାକୁ ଆମେ ତାଣ୍ଡି କହୁଛୁ। ଏଥିରେ ଚେରେଙ୍ଗାକୁ ଗଡ଼ି ଗଡ଼ି କରି କାଟିବା। ଆକୁ ପତଳା, ଏତେ ପତଳା ଜିନିଷ ଦରକାର, ନହେଲେ ଆର ସାଇଜ୍ ହେବନି ଆକୁ କାଟିବା ପାଇଁ।
ଫ୍ରେଣ୍ଡସ୍, ମା ସେଠି ଆମେ ଯେଉଁ ଆଣିଥିଲୁ କାଠ ଗୁଡ଼ାକ ସେସବୁ ଆଣିକି, ଏବେ ସେସବୁ ଆଣିକି ସାଇତିବ ପିଣ୍ଡାରେ। ପିଣ୍ଡାରେ ଆମ ଭାଷା, ମାନେ ଆମ ଭାଷାରେ ପିଣ୍ଡା କୁହନ୍ତି।
ଆକ୍ଚୁଆଲି ସେଇଟା ଓଡ଼ିଆ ଭାଷାରେ ବାରଣ୍ଡା କହନ୍ତି। ଧୁଆ ସରିଯାଇଛି। ମୁଁ ଏବେ ଚୁଲିରେ ଡିକିସିରେ ପାଣି ବସାଇ ଦେଇଛି। ତ ଚାଉଳ ପାଛୁଡ଼ି ତାପରେ ମୁଁ ଗରମ ପାଣିରେ ଚାଉଳ ଗୁଡ଼ାକ ପକେଇବି। ଚାଉଳକୁ ବାଉଲରେ କାଢ଼ି ନେଇଛି ଧୋଇବା ପାଇଁ ବୋଲି। ଏଥିରେ ଚାଉଳକୁ ପକାଇ ସାରିଲିଣି। ଅଳ୍ପ ଚାଉଳ ପକେଇଛି, ଆଉ ଯାହା ଦିନ ବେଳର ଭାତ ଅଛି ସେସବୁକୁ ସେଥିରେ ଭାତକୁ ଚିପୁଡ଼ିବି, ତାପରେ ତାହିଁରେ ମିଶେଇକିରି ଛାଣି ପକେଇବି। ମୁଁ ଦିନରେ ଥରେ ଭାତ ଖାଇଥିଲି, ତ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଏବେ ତୋରାଣି ଟିକେ ପିଇବି। ତୋରାଣି ଆମ୍ବିଳି ହେଉନି ତ ମୁଁ ଏଠି ଲେମ୍ବୁ ଚିପୁଡ଼ି ଦେଉଛି ଟିକେ। ଆମ୍ବିଳି ତୋରାଣି ପିଇଲେ ତ ଭୋକ ଶୋଷ ମରିଯିବ, ଆଉ ଶୋଷ କି ଭୋକ ହେଉଥିଲେ ଲାଗିବନି। ଆଉ ମରିଚ ଟିକେ ରାଗ ହେଲାନି ତ ମୁଁ ଆଉ ଗୋଟେ ଏଠି ମରିଚକୁ ଆଉ ଥରେ ଇଏ ଦଳି ଦେଉଛି। ମୋର ରେଡ଼ି ହେଇଗଲା ତୋରାଣି, ରାଗ ଆମ୍ବିଳି ବାଲା।
ଅଳ୍ପ ଟିକେ ରାଗ ଅଛି, ବେଶୀ ରାଗ କରିବନି, ପୁରା ଜଳିଯିବ।
ବାକି କିଛି ଏଗୁଡ଼ାକ ମରିଚ ଉପର ସ୍କିନ୍ ଗୁଡ଼ାକ ରହିଗଲା, ପିଇଦେଲି ପୁରା ଯେତିକି ଆଣିଥିଲି। ଭାତ ଫୁଟିଗଲାଣି, ଏଇଟା ଟିକେ ସିଝିଗଲେ ମୁଁ ଏଠି ଯେଉଁ ଭାତ ଗୁଡ଼ାକ ଚିପୁଡ଼ିକି ରଖିଛି, ମୁଁ ଆଇରେ ମିଶାଇ ଦେବି। ତାପରେ କିଛି ସମୟ ସେଇଟା ପୁଣି ଫୁଟିଲେ ସେଟାକୁ ଛାଣିଦେବି। ଡାଲମା ପାଇଁ ଭେଜିଟେବୁଲ୍ କାଟି ଦେଇଛି। ଫ୍ରେଣ୍ଡସ୍, ଭାତ ମୋର ଫୁଟିଗଲାଣି, ଏଗୁଡ଼ାକ ସେଥିରେ ମିକ୍ସ କରିଦେବି। ପୁଣି ଆଉ ଥରେ ଗୋଟେ ଥର ଫୁଟିଲେ ସେଟାକୁ ଛାଣିଦେବି ତୋରାଣି। ଡାଲମା ପାଇଁ ଭେଜିଟେବୁଲ୍ କାଟି ଦେଇଛି।
ଡାଲି ପାଇଁ ପାଣି ବସେଇଦେଲି ଚୁଲି ଉପରେ। ଆମର ରେଡ଼ି। ଛୁଙ୍କ ଦେଇଦେଲି। ଡାଲି ଆଣିକି ଚୁଲିରୁ ଓହ୍ଲେଇକି ଆଣିକି ରଖିଦେଲି। ଏବେ ମୁଁ ଭାତ ଥଣ୍ଡା କରିବି, ଡାଲି ବି ଥଣ୍ଡା କରିବି। ତାପରେ ଭୋକ ହେଲାଣି ଜୋରସେ, ମୁଁ ଖାଇବି। ଭାତ ଆଉ ଡାଲି ଥଣ୍ଡା କରିଥିଲି, ଏବେ ଥଣ୍ଡା ହେଇଗଲାଣି, ମୁଁ ଖାଇବି। ମୋତେ ପ୍ରବଳ ଭୋକ ଲାଗିଲାଣି। ତ କରେଣ୍ଟ ପଳେଇଛି ଏବେ। ଏଇଟା ଯାହା ଯେଉଁ ଚାର୍ଜ ଲାଇଟ୍ରେ ଏଇଟା ଏତିକି। ଆପଣମାନଙ୍କ ପାଇଁ ନିଅନ୍ତୁ, ଖାଇଦେବେ।
ଡାଲମାଟା ପୁରା ଟେଷ୍ଟି ଲାଗୁଛି। ମୁଗ ଡାଲି, ବାଇଗଣ, ଆଳୁ ଆଉ ଚେରଙ୍ଗା, ବହୁତ ଅସମ୍। ମୋର ଖାଇବା ସାରିଲିଣି। ମୋର ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତ କ'ଣ ମୁଁ ଆଜି ଭିଡ଼ିଓ ବନେଇ ପାରିବି କି ନାହିଁ ତା'ର ଭାବିନଥିଲି, ତ ହଠାତ୍ କିନା ଷ୍ଟାର୍ଟ କରିଦେଲି। ଆଉ ଇଣ୍ଟ୍ରୋ ଦେଲା ସେ ଭଲସେ ବି କହିନଥିଲି। ଆଉ ମୋର ଯିଏ ନୂଆ ଦର୍ଶକ ସେମାନଙ୍କୁ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ନିଶ୍ଚୟ କରନ୍ତୁ।
ଭିଡ଼ିଓରେ ଆପଣମାନଙ୍କୁ କ'ଣ ଭଲ ଲାଗିଲା ମତାମତ ଦିଅନ୍ତୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Tata, bye bye, good night, love you all.